ଧର୍ମେନ୍ଦ୍ରଙ୍କ ହାତଧରି କେଉଁ ଡିଲରେ ବ୍ୟସ୍ତ ଅଛନ୍ତି ଓଡିଶା କଂଗ୍ରେସ ମୁଖିଆ? ରାହୁଲ ଗାନ୍ଧୀଙ୍କୁ ଗୋଇଠା ମାରି କାହିଁକି ଧର୍ମେନ୍ଦ୍ରଙ୍କ କୋଳରେ ଓଡିଶା କଂଗ୍ରେସ ପ୍ରଭାରୀ? ନିଜେ କହିଥିଲେ ଚୋରମାନଙ୍କ ଘର ବିଜେପି, ତେବେ ତୁମେ କ'ଣ ହେଇଛ କି ଚୋରଙ୍କ କପି? ଯଦି ବିଜେପି ପାଲଟିଛି ଚୋରଙ୍କ ୱାସିଂ ମେସିନ୍, ତେବେ ତୁମ ଛାତି ଭିତରେ କଣ୍ଟା କାହିଁକି ବାଜିଲା ଟିନ୍ ଟିନ୍? ଯଦି ସମସ୍ତଙ୍କୁ ଡାକୁଥିଲ ତମେ ଆମ ପାଖକୁ ଆସ, ଏବେ କାହିଁକି ଧର୍ମେନ୍ଦ୍ରଙ୍କ କୋଳରେ ଅଛ ତମେ ଭକ୍ତଚରଣ ଦାସ? ନମସ୍କାର ଦର୍ଶକ ବନ୍ଧୁ, ଅସୀମ ଓଡ଼ିଶା ମିଡିଆର ଆଉ ଏକ ସ୍ପେଶାଲ ଷ୍ଟୋରିରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିକାଲି ଆପଣମାନେ ଶୋଇକି ଉଠୁଥିବା ବେଳେ ଆଉ ଆପଣମାନେ ଆପଣଙ୍କ ମୋବାଇଲ ଦେଖୁଥିବା ବେଳେ ଏତେ ସବୁ ଘଟଣା ଘଟିଯାଇଥାଏ ଯେ ଆପଣ ଚିନ୍ତା ବି କରିପାରିବେନି। ଏହି ପରା ଟିକିଏ ଆଖି ଲାଗିଯାଇଥିଲା ବୋଲି ଗୋଟେ ଫଟୋ ଆସିଲା ଆଉ ସେଥିରେ ପୁରା ନିଦଟା ଭାଙ୍ଗିଗଲା। ତେବେ ଫଟୋଟା ଥିଲା ଆମର ପ୍ରିୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଉ ଆମର ଓଡ଼ିଶା କଂଗ୍ରେସ ମୁଖିଆ ମାନେ ଭକ୍ତଚରଣ ଦାସଙ୍କର। ଆହା, କି ସୁନ୍ଦର ଦୃଶ୍ୟ ଥିଲା ସେ ମିଳନ! ଆପଣମାନେ ଏବେ ଦେଖିକି ବି ଟେରା ହୋଇଯିବେ। ହଉ, ଟେରା ହେବା ପୂର୍ବରୁ ସତଟା କ'ଣ ଟିକେ ଜାଣିନେବା। ଆଜ୍ଞା, ଭକ୍ତଚରଣ ଦାସ ଜଣେ ମହାନ ବ୍ୟକ୍ତିତ୍ୱ। କଥାରେ ଅଛି ପରା, ଯାହାର ସାଙ୍ଗିଆ ଅଛି ଦାସ, ତାର କିଏ କରିବ ସର୍ବନାଶ? ଆଉ ଏହି କଥାକୁ ନେଇ ଓଡ଼ିଶା ରାଜନୀତିକୁ ହଲଚଲ କରିବା ପାଇଁ ଓଡ଼ିଶା କଂଗ୍ରେସର ମୁଖିଆ ବନାଇଥିଲେ ରାହୁଲ ଗାନ୍ଧୀ। ଆଉ ରାହୁଲଙ୍କର ଏହି ସ୍ୱପ୍ନକୁ ପୂରା କରିବା ପାଇଁ ଜୋରସୋରରେ ଲାଗି ପଡ଼ିଥିଲେ ତାଙ୍କର ଅତି ପ୍ରିୟ ଭକ୍ତ। କିନ୍ତୁ ଓଡ଼ିଶା ରାଜନୀତିରେ ନେତା ଭକ୍ତ ବା ଭକ୍ତଚରଣ ଦାସଙ୍କୁ କେନ୍ଦ୍ର କରି କଂଗ୍ରେସ ଦଳରେ ଅସନ୍ତୋଷ ପ୍ରକାଶ ପାଇଥିଲା। ନିର୍ଦ୍ଦିଷ୍ଟ ଭାବରେ ଭବାନୀପାଟଣା ତଥା କଳାହାଣ୍ଡି ଅଞ୍ଚଳରେ ତାଙ୍କର ପ୍ରଭାବ ଏବଂ କାର୍ଯ୍ୟକଳାପକୁ ନେଇ କଂଗ୍ରେସର ବିଭିନ୍ନ ଗୋଷ୍ଠୀ ମଧ୍ୟରେ ମତଭେଦ ଦେଖାଦେଇଥିଲା। ସୋଫିଆ ଆଉ ମୋକିମଙ୍କର ଆକ୍ରୋଶର ଶିକାର ହୋଇ ଆସୁଥିଲେ ଭକ୍ତ। ତେବେ କ'ଣ ଏହି କାରଣରୁ କଂଗ୍ରେସ ପାଇଁ ରାହୁଲଙ୍କର ଭକ୍ତ ହୋଇଗଲେ ଶକ୍ତ? ରାଜ୍ୟରେ ଯେତେବେଳେ ପ୍ରଭାତ ବିଶ୍ୱାଳ ବାବୁ ବିଜେଡିରୁ ଡେଇଁକି ପଦ୍ମ ପାଖୁଡ଼ାରେ ବସିଥିଲେ, ସେତେବେଳେ ସେ କହିଥିଲେ, ସିସୋର ଚିଟ୍ଫଣ୍ଡର ଟେଣ୍ଡର ହେଲା ପରେ ବିଜେପି ପ୍ରଭାତଙ୍କୁ ନେଇଥିଲା। ହେଲେ ଚିଟ୍ଫଣ୍ଡ ଚୋରମାନଙ୍କ ବାବଦରେ ମୁଁ କ'ଣ କହିବି? ଚୋରମାନଙ୍କ ଘର ତ ବିଜେପି। ବିଜେପିରେ କେତେ ଚୋର ଅଛନ୍ତି ଦେଖନ୍ତୁ ଆପଣ। ଦିଲ୍ଲୀରେ ହେଉ, ପାର୍ଲାମେଣ୍ଟରେ ହେଉ କି ବିଧାନସଭାରେ ହେଉ, ଦେଖନ୍ତୁ। ବାବା, ବହୁତ ବଢ଼ିଆ ଭାଷଣବାଜି କରିଥିଲେ ଓଡ଼ିଶାର କଂଗ୍ରେସ ମୁଖିଆ। ହେଲେ ଏବେ ଇଣ୍ଟରନେଟ୍ରେ ଚହଳ ପକାଇଥିବା ଏମିତି ଏକ ଛବି ସାମ୍ନାକୁ ଆସିଛି, ଯାହା ଆପଣ ବି ଦେଖିଲେ ବେହୋସ ହୋଇଯିବେ। ଆମ କାନକୁ ତ ଟିକିଏ ଟିକିଏ ଶୁଣିବାକୁ ମିଳିଥିଲା, ହେଲେ ଶୁଣିଥିବା କଥାକୁ ସତ କରିଦେଲା ଏହି ଫଟୋ। ନିକଟରେ ଓଡ଼ିଶା କଂଗ୍ରେସ ପ୍ରଭାରୀ ଭକ୍ତ ଦାସ ବାବୁ ନଜର ଆସିଛନ୍ତି ବିଜେପି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ। ଆଉ ଏ ଫଟୋଟି ହେଉଛି ସେତେବେଳର, ଯେତେବେଳେ ନିଟ୍ କ୍ୱେଶ୍ଚିନ୍ ପେପର ମାମଲାରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦାବି ପାଇଁ ଘେରାଉ କରାଯାଇଥିଲା। ଏବେ ଆପଣମାନେ ନିଜେ କୁହନ୍ତୁ ଯେ କାହା ମୁହଁରେ ହସ ଫୁଟାଇବା ଲକ୍ଷ୍ୟରେ ଅଛନ୍ତି ଓଡ଼ିଶା କଂଗ୍ରେସ ପ୍ରଭାରୀ ଭକ୍ତଚରଣ ଦାସ? ରାହୁଲ ଗାନ୍ଧୀଙ୍କ ପାଇଁ ଧର୍ମେନ୍ଦ୍ରଙ୍କ ପାଖରେ ରହି ରାହୁଲ ଗାନ୍ଧୀଙ୍କ ପାଇଁ ପକାଇଛନ୍ତି କିଛି ଫାଶ, ଯାହା ପାଇଁ ରାହୁଲ ହେବେ କି ସର୍ବନାଶ, ନା ଆଉ କିଛି ଭାବିଛନ୍ତି ଭକ୍ତଚରଣ ଦାସ? ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍। ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।